ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର୍ 11ର ୟୁନିଟ୍ 1 ଯେଉଁ ଆମର ଆଲୋଚନା ଚାଲିଥିଲା ମୋ ସମୟର ଓଡ଼ିଶା, ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର। ତାଙ୍କର ଆମର ଅଲରେଡ଼ି ଚାରିଟି ପରିଚ୍ଛେଦ ହେଲା କି, ଚାରିଟି ପରିଚ୍ଛେଦ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ୍ର ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଆଉ ଏହି ଭିଡ଼ିଓରେ ଆମେ ତା'ର ପଞ୍ଚମ ପରିଚ୍ଛେଦ ହେଲା କି ବା 5 ନମ୍ବର ପରିଚ୍ଛେଦ ଆମେ ଆଲୋଚନା କରିବା। ପାର୍ଟ 1, ଏଇଟା ପଞ୍ଚମ ପରିଚ୍ଛେଦର ପାର୍ଟ 1 ହେବ ହେଲା କି। ଆଉ ଯେହେତୁ ଆମର ସିଲାବସ୍ରେ 6ଟି ପରିଚ୍ଛେଦ ସମ୍ପର୍କରେ ରହିଛି, ତ 5ଟି ପରିଚ୍ଛେଦ ମଧ୍ୟରୁ ଆମର ସରି 4ଟି ପରିଚ୍ଛେଦ ଆମର ଅଲରେଡ଼ି ସରିଯାଇଛି, ଯେଉଁଟାରେ ଆମର ଜୀବନ ପ୍ରଭାତ ସାରିଛନ୍ତି, ଅବାଞ୍ଛିତର ଆତ୍ମସମ୍ମାନ ସରିଛି, ଅଦୃଶ୍ୟ କର୍ଣ୍ଣଧାର ସରିଛି, ଆଉ ମୋର ପ୍ରତିବେଶୀ ବୃନ୍ଦ, 4ଟି ପରିଚ୍ଛେଦ ହେଲା କି। ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ପରିଚ୍ଛେଦ ଯଥା ମୋ ସମୟର ମୟୂରଭଞ୍ଜ, ମୋ ସମୟର ମୟୂରଭଞ୍ଜ ଯେଉଁ ଅଛି ପଞ୍ଚମ ପରିଚ୍ଛେଦ, ତା ସମ୍ପର୍କରେ ଆଲୋଚନା କରିବା। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ସେ ସମ୍ପର୍କକୁ ଆପଣମାନଙ୍କୁ ମୁଁ ସେଠି ନେଇଯାଉଛି। ତ ଏଇଠୁ ଆମେ ଆରମ୍ଭ କରିବା ଲେଖକଙ୍କର ଆତ୍ମଜୀବନୀ ହେଲା, ଯେହେତୁ ଏଇଟା ଆତ୍ମଜୀବନୀ ଗ୍ରନ୍ଥ। ତ ମୋ ସମୟର ଓଡ଼ିଶାର ଯେଉଁ ପଞ୍ଚମ ପରିଚ୍ଛେଦ, ଯାହାର ନାମ ରହିଛି ମୋ ସମୟର ମୟୂରଭଞ୍ଜ, ଏଇଟା କାହା ସମୟର ମୟୂରଭଞ୍ଜ ନା ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ତାଙ୍କ ସମୟର ମୟୂରଭଞ୍ଜ ବା ମୟୂରଭଞ୍ଜ ଜିଲ୍ଲା ସମ୍ପର୍କରେ କ'ଣ ଲେଖିଛନ୍ତି ଦେଖିବା। ଆମ ଗାଁ ଖିଚିଂ ହିଁ ମୟୂରଭଞ୍ଜର ଆଦି ଇତିହାସ ଉଦ୍ଘାଟନ କରିଥିଲା। ସେ ଲେଖକ କହୁଛନ୍ତି କ'ଣ ନା ଆମ ଗାଁ ଖିଚିଂ, ଲେଖକଙ୍କ ଗାଁ ଯେଉଁ ଖିଚିଂ, ସେ ଖିଚିଂର ଜୀବନ ଅତିବାହିତ କରୁଥିଲେ, ଖିଚିଂରେ ଜନ୍ମଗ୍ରହଣ କରିଥିଲେ। ତ ଖିଚିଂ ହିଁ ମୟୂରଭଞ୍ଜର ଆଦି ଇତିହାସ ଉଦ୍ଘାଟନ କରିଥାଏ। ଖିଚିଂରେ ବର୍ତ୍ତମାନ ସୁଦ୍ଧା 3ଟି ପ୍ରାଚୀନ ମନ୍ଦିର ଅଛି ଏବଂ ଆଉ କେତେକ ମନ୍ଦିର ସମ୍ପୂର୍ଣ୍ଣ ଧ୍ୱଂସ ପାଇବା ପରେ ସେମାନଙ୍କ ଅଂଶବିଶେଷ ବର୍ତ୍ତମାନ ସ୍ଥାନୀୟ ମ୍ୟୁଜିୟମରେ ସଂରକ୍ଷିତ ହୋଇଛି। ପୁଣି କହୁଛନ୍ତି କ'ଣ ନା ଯେଉଁ ଖିଚିଂରେ ଯେଉଁଠି ଜନ୍ମଗ୍ରହଣ କରିଥିଲେ ଲେଖକ, ସେଇଠାରେ ତାଙ୍କର ବର୍ତ୍ତମାନ ସୁଦ୍ଧା 3ଟି ପ୍ରାଚୀନ ମନ୍ଦିର, ପୁରାତନ ମନ୍ଦିର ଅଛି। ଆଉ କେତେକ ମନ୍ଦିର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବା ପରେ ମଧ୍ୟ ତାର କିଛି ଧ୍ୱଂସାବଶେଷ ସେଇ ସ୍ଥାନରେ ସଂଗ୍ରହଣ କରାଯାଇ ମ୍ୟୁଜିୟମରେ ରଖାଯାଇଛି ଅଥବା ମ୍ୟୁଜିୟମର ପାର୍ଶ୍ୱସ୍ଥ ଖୋଲା ଜାଗାରେ ରଖାଯାଇଛି ବୋଲି କୁହାଯାଇଛି। କଳା ମୁଗୁନି ପଥରରେ ନିର୍ମିତ ଓ ସୁନ୍ଦର କାରୁକାର୍ଯ୍ୟ ଶୋଭିତ ଏହି ପ୍ରାଚୀନ ମନ୍ଦିରମାନଙ୍କ ଛଡ଼ା ଏଠାରେ ଦୁଇଟି ପ୍ରାଚୀନ ମୁଗୁନି ପଥର, ମାନେ କଳା କଳାରେ ଯେଉଁ ବନା ହେଇଥିବ ଠାକୁର ଗୁଡ଼ା, ମୂର୍ତ୍ତି ଗୁଡ଼ା ଦେଖିଥିବେ ଆପଣମାନେ। ତ ପ୍ରାଚୀନ ମନ୍ଦିର ଛଡ଼ା ଏଠାରେ ଦୁଇଟି ପ୍ରାଚୀନ ଦୁର୍ଗର ଭଗ୍ନାବଶେଷ, ଦୁର୍ଗ ଅର୍ଥାତ୍ ମାନେ ପ୍ରାସାଦ ଟାଇପ୍ର ହେଲା କି, ଦୁର୍ଗର ଭଗ୍ନାବଶେଷ ଓ ବହୁ ପ୍ରାଚୀନ ପୁଷ୍କରିଣୀ, ପୁଷ୍କରିଣୀ କହିଲେ ପୋଖରୀ, ପୁଷ୍କରିଣୀ ଥିବା କଥା ମଧ୍ୟ ପ୍ରଥମ ପରିଚ୍ଛେଦରେ ଉଲ୍ଲେଖ କରାଯାଇଛି। ପ୍ରଥମ ପରିଚ୍ଛେଦ ଆମେ ଆଲୋଚନା ଅଲରେଡ଼ି କରିଥିଲେ। ଏତଦ୍ ବ୍ୟତୀତ ବର୍ତ୍ତମାନ ସଙ୍ଗୁଆ ରଜା, ଚଣ୍ଡିଆଶାଳ, ଇଟା ମୁଣ୍ଡି, କୁକୁଡ଼ା ଘର ଇତ୍ୟାଦି ନାମରେ ପରିଚିତ ହେଉଥିବା ସ୍ଥଳୀମାନଙ୍କରେ କ୍ଷୁଦ୍ର କ୍ଷୁଦ୍ର ଦେବାୟତନ ଥିବାର ପ୍ରମାଣ ମିଳୁଛି। ଦେବାୟତନ ମାନେ ଏଇ ସ୍ଥାନର ଦେବତାମାନଙ୍କୁ ମଧ୍ୟ ସ୍ଥାପିତ କରାଯାଇଥିଲା ବୋଲି କରାଯାଉଥିଲା, ମାନେ ପ୍ରମାଣ ମିଳିଛି ବୋଲି କୁହାଯାଉଛି ଭଗ୍ନାବଶେଷରୁ। ଏ ସମସ୍ତ ଅନୁସନ୍ଧାନ ଅନୁଶୀଳନ ଆବଶ୍ୟକ ସ୍ଥଳେ ଖୋଦନ ସଂରକ୍ଷଣ ପାଇଁ ସ୍ୱର୍ଗତ ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ ଭାରତ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗର ତତ୍କାଳୀନ ଡାଇରେକ୍ଟର ଜେନେରାଲ ସାର୍ ଜନ୍ ମାର୍ଶଲଙ୍କୁ ଅନୁରୋଧ କରିଥିଲେ। ସାର୍ ଜନ୍ ମାର୍ଶଲ ଜଣେ ଇଂରେଜ ଡାଇରେକ୍ଟର ଥିଲେ ହେଲା କି, ପ୍ରତ୍ନତତ୍ତ୍ୱ ବିଭାଗର ଜଣେ ତତ୍କାଳୀନ ଡାଇରେକ୍ଟର ଥିଲେ, ଡାଇରେକ୍ଟର ଜେନେରାଲ ହେଲା କି, ଆର୍କିଓଲୋଜିଷ୍ଟ ଡିପାର୍ଟମେଣ୍ଟ, ଆର୍କିଓଲୋଜି ଡିପାର୍ଟମେଣ୍ଟର ଡାଇରେକ୍ଟର ଜେନେରାଲ ଥିଲେ କିଏ ନା ସାର୍ ଜନ୍ ମାର୍ଶଲ। ତତ୍କାଳୀନ ସମୟରେ ଇଂରେଜ ସରକାର ଯେହେତୁ ଚାଲିଥିଲା, ତ ସାର୍ ଜନ୍ ମାର୍ଶଲ ଜଣେ ଇଂରେଜ କର୍ମଚାରୀ ଥିଲେ। ତ ସେଇ ସମୟରେ କ'ଣ କହୁଛନ୍ତି ନା ଏଇ ସମସ୍ତର ଅନୁସନ୍ଧାନ, କେଉଁ କେଉଁ ସମସ୍ତର ଅନୁସନ୍ଧାନ, ଏଇ ଯେଉଁ ଆମର ସଙ୍ଗୁଆ ରାଜା, ଚଣ୍ଡିଆଶାଳ, ଇଟାମୁଣ୍ଡି, କୁକୁଡ଼ା ଘର ଇତ୍ୟାଦି ଯେଉଁ କ୍ଷୁଦ୍ର କ୍ଷୁଦ୍ର ଦେବାୟତନ ଥିଲା ହେଲା କି, ତ ସେଇ ସବୁର ଅନୁସନ୍ଧାନ ତଥା ଅନୁଶୀଳନ ପାଇଁ ହେଲା କ'ଣ କରିଥିଲେ ନା ଖୋଦନ ସଂରକ୍ଷଣ ପାଇଁ କ'ଣ କରିଥିଲେ ନା ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ। ତାପରେ ଫେର ମହାରାଜା ଥିଲେ କିଏ ଯେ ନା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ ଭାରତ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗର ଆର୍କିଓଲୋଜି ଡିପାର୍ଟମେଣ୍ଟର ତତ୍କାଳୀନ ଡାଇରେକ୍ଟର ଜେନେରାଲ ସାର୍ ଜନ୍ ମାର୍ଶଲକୁ ଅନୁରୋଧ କରିଥିଲେ। କିଏ ନା ରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ। ମାର୍ସେଲ ସାହେବଙ୍କ ଦ୍ୱାରା ପ୍ରେରିତ ହୋଇ ରାୟବାହାଦୁର ରାମପ୍ରସାଦ ଚନ୍ଦ୍ର ସଦଳ ବଳେ, ମାର୍ସେଲ ସାହେବ ଯିଏ ସାର୍ଜନ ମାର୍ସେଲ ସାହେବ କ'ଣ କଲେ ନା, ମାର୍ସେଲ ସାହେବଙ୍କ ଦ୍ୱାରା ପ୍ରେରିତ ହୋଇ ରାୟବାହାଦୁର ରମାପ୍ରସାଦ ଚନ୍ଦ୍ର ସଦଳ ବଳେ କ'ଣ କଲେ ନା, 1923-24 ମସିହାରେ ଏହିଠାରେ ଖୋଦନ, ଅନୁସନ୍ଧାନ ଓ ସଂରକ୍ଷଣ କାର୍ଯ୍ୟ ଆରମ୍ଭ କରିଥିଲେ। ତ ୟାଙ୍କ ଦ୍ୱାରା, ମାନେ ରାୟ ଯିଏ ଆମର ମାର୍ସେଲ ସାହେବ ତାଙ୍କୁ ରାୟବାହାଦୁର ରାମପ୍ରସାଦ ଚନ୍ଦ୍ରଙ୍କୁ ସେଠି ଖୋଦନ ତଥା ଇଏ କରିବା ପାଇଁ ଅନୁମତି ଦେଲେ ଆଉ ସେଠି କରିବା ପାଇଁ ତାଙ୍କୁ ଅର୍ଡ଼ର ମିଳିଲା। ତ ସେଠୁ ସେମାନେ କ'ଣ କଲେ ନା, ଯେ ରାମପ୍ରସାଦ ଚନ୍ଦ୍ର ଯିଏ 1923-24 ମସିହାରେ ସେଇ ସ୍ଥାନମାନଙ୍କରେ ଖୋଦନ, ଆର୍କୋଲୋଜିଷ୍ଟ ହେଲା, ଯେଉଁ ଆର୍କୋଲୋଜିକାଲ ଯେଉଁ ରିସର୍ଚ୍ଚ ପାଆନ୍ତି ଯେଉଁ ଇତିହାସରେ ଜାଣିବା ପାଇଁ, ତ ସେ ପ୍ରତ୍ନତାତ୍ତ୍ୱିକ ଖନନ କଲେ ହେଲା, ଖୋଦନ, ଅନୁସନ୍ଧାନ ଓ ସଂରକ୍ଷଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ସମୟରେ ମୋତେ ଓ ମୋର ଗ୍ରାମବାସୀମାନଙ୍କୁ ପ୍ରଥମ ଥର ପାଇଁ ମୋଟର କାର୍ ଦେଖିବାର ସୁଯୋଗ ମିଳିଥିଲା। ମାନେ ଏହି ସମୟରେ ହିଁ ଲେଖକଙ୍କୁ ମୋଟର କାର୍ ଅର୍ଥାତ୍ ମାନେ କାର୍ ଦେଖିବାକୁ ମିଳିଥିଲା ଯେ ସେ ସମୟରେ କାର୍ ବିଶେଷ ଭାବରେ ପ୍ରଚଳନ ନଥିଲା ଯେ, ହେଲା କି। ତ ସେଇ ସମୟରେ କେବଳ ଥରେ ପ୍ରଥମ ଥର ପାଇଁ ମୋଟର କାର୍ ଦେଖିବାର ସୁଯୋଗ ମିଳିଥିଲା ବୋଲି ଲେଖକ କହୁଛନ୍ତି। ମହାରାଜାଙ୍କ ଦ୍ୱାରା ନବନିଯୁକ୍ତ ଯୁବକ ଶ୍ରୀ ପରମାନନ୍ଦ ଆଚାର୍ଯ୍ୟ, ମହାରାଜାଙ୍କ ଦ୍ୱାରା ନୂତନ କରି ନିଯୁକ୍ତ ହୋଇଥିବା ଶ୍ରୀ ପରମାନନ୍ଦ ଆଚାର୍ଯ୍ୟ ଏ କାର୍ଯ୍ୟରେ ମଧ୍ୟ ଯୋଗ ଦେଇଥିଲେ। କ'ଣ? ଏ ଖୋଦନ, ଅନୁସନ୍ଧାନ ତଥା ଯେଉଁ ଆସିଥିଲେ ତାଙ୍କ ସରକାରଙ୍କ ତରଫରୁ, ତାଙ୍କ ସହିତ ସହଯୋଗ କରିବା ପାଇଁ। ମୁଁ ସେତେବେଳେ ଉଚ୍ଚ ପ୍ରାଥମିକ ସ୍କୁଲର ଛାତ୍ର ଥିଲେ ହେଁ ଆମ ଗ୍ରାମର ଏହା ଏପରି ଗୋଟିଏ ଅଭିନବ ଘଟଣା ଥିଲା ଯେ ଏହା ଅଦ୍ୟାପି ମୋର ସ୍ମୃତିପଟରେ ଲାଗି ରହିଛି। ମାନେ ଏବେ ପର୍ଯ୍ୟନ୍ତ ଲେଖକ ସେଇଟା ଭୁଲି ନାହାନ୍ତି, ତାଙ୍କ ମନରେ ଅଛି ସେଇ କଥାଟା। ତାପରେ କ'ଣ ହେଇଛି ନା, ଶୀତ ଋତୁରେ ଠାକୁରାଣୀ ମନ୍ଦିର ବେଢ଼ା ମଧ୍ୟରେ ଯେଉଁ ଖୋଦନ ଅନୁସନ୍ଧାନ ଚାଲିଲା, ତାହାରି ଫଳରେ ବହୁ ପ୍ରାଚୀନ ମୂର୍ତ୍ତି ଓ ଧ୍ୱଂସପ୍ରାପ୍ତ ମନ୍ଦିରମାନଙ୍କର ଭଗ୍ନାଂଶ ବାହାରିଲା। ଶୀତ ଋତୁରେ ଠାକୁରାଣୀଙ୍କ ମନ୍ଦିର ପାଖ ପାଖ ବେଢ଼ାରେ ଯେଉଁ ମଧ୍ୟରେ ଯେଉଁ ଖୋଦନ, ଯେଉଁ ଆମର କୁହନ୍ତି ପ୍ରତ୍ନତାତ୍ତ୍ୱିକ ଖନନ ଚାଲିଲା, ଅନୁସନ୍ଧାନ ଚାଲିଲା, ରିସର୍ଚ୍ଚ ଚାଲିଲା, ହେଲା କି, ତ ତାହାରି ଫଳରେ ବହୁ ପ୍ରାଚୀନ ମୂର୍ତ୍ତି ଓ ଧ୍ୱଂସପ୍ରାପ୍ତ ହୋଇଥିବା ମନ୍ଦିରମାନଙ୍କର ଭଗ୍ନାଂଶ ବାହାରିଲା, ମାନେ ଭାଙ୍ଗି ଯାଇଥିବା ଅଂଶ ବାହାରିଲା। ଏଗୁଡ଼ିକର ସଂରକ୍ଷଣ ପାଇଁ, ହେଲା କି, ଏଠାରେ ପରେ ଗୋଟିଏ ପକ୍କା ମ୍ୟୁଜିୟମ୍ ଘର ତିଆରି କରାଗଲା। କେଉଁଗୁଡ଼ା ସଂରକ୍ଷଣ ପାଇଁ? ସେଇ ଯେଉଁ ଭଗ୍ନାବଶେଷ ଯେଉଁ ସବୁ ବାହାରିଲା ଖନନ ଦ୍ୱାରା। ଏଥିରେ ବହୁ ମୂର୍ତ୍ତି ସଂରକ୍ଷିତ ହେଲା ଓ କେତେକ ସ୍ଥାପତ୍ୟାଂଶ ଏହାର ବେଢ଼ା ମଧ୍ୟରେ ମଧ୍ୟ ସଜ୍ଜିତ ଭାବରେ ରଖାଗଲା। ଆଉ କେତେକ ମଧ୍ୟ ମୂର୍ତ୍ତି ଗୁଡ଼ିକ ବେଢ଼ା, ମନ୍ଦିରର ବେଢ଼ା ପାଖରେ ମଧ୍ୟ ସଜାଇକି ରଖାଗଲା। ତାପରେ ଖିଚିଙ୍ଗରେ ଥିବା ବର୍ତ୍ତମାନର ସର୍ବବୃହତ ଠାକୁରାଣୀ ମନ୍ଦିରର ସେତେବେଳେ ଅସ୍ତିତ୍ୱ ନଥିଲା। ଖିଚିଙ୍ଗରେ ଥିବା ବର୍ତ୍ତମାନର ସର୍ବବୃହତ ଠାକୁରାଣୀ ମନ୍ଦିରର ସେତେବେଳେ ଅସ୍ତିତ୍ୱ ନଥିଲା। ଖିଚିଙ୍ଗରେ ବର୍ତ୍ତମାନ ଯେଉଁଟା ଆମର ସର୍ବବୃହତ ଠାକୁରାଣୀ ମନ୍ଦିର ଅଛି, ସେତେବେଳେ ତାର କିଛି ଅସ୍ତିତ୍ୱ ନଥିଲା। ଏହାର ବହୁ ଅଂଶ 1923ରୁ 24 ମସିହାରେ ଖନନରୁ ବାହାରିବା ପରେ ସ୍ୱର୍ଗତ ମହାରାଜ ପ୍ରତାପ ଚନ୍ଦ୍ର ଭଞ୍ଜଦେବ ଏହାର ପୁନର୍ନିର୍ମାଣର ପରିକଳ୍ପନା କଲେ ଓ ତଦନୁସାରେ ସ୍ୱର୍ଗତ ପରମାନନ୍ଦ ଆଚାର୍ଯ୍ୟ ଓ ସ୍ୱର୍ଗତ ଶୈଳେନ୍ଦ୍ରନାଥ ବସୁଙ୍କ ପୁନଃ ନିଯୁକ୍ତି କାର୍ଯ୍ୟରେ ନିଯୁକ୍ତ କଲେ, ତାର ଆଉ ଥରେ ପୁନଃ ନିର୍ମାଣ କରିବା ପାଇଁ, ହେଲା, ସେ ଯେଉଁଟା ଭାଙ୍ଗି ଯାଇଥିଲା ମନ୍ଦିର। ତାପରେ ସ୍ୱର୍ଗତ ବସୁ ଖିଚିଙ୍ଗରେ ଦୀର୍ଘକାଳ ଅବସ୍ଥାନ କରି ଏହି କାର୍ଯ୍ୟକୁ କ୍ରମାଗତ ଚଳାଇଲେ ଏବଂ ସ୍ୱର୍ଗତ ଆଚାର୍ଯ୍ୟ ମଧ୍ୟ ମଧ୍ୟ ଖିଚିଙ୍ଗକୁ ଆସି ତାହା ପରିଦର୍ଶନ କଲେ। ସ୍ୱର୍ଗତ ଲଗାଇଛି ମାନେ ସେ ଏବେ ବର୍ତ୍ତମାନ ସେ ନାହାନ୍ତି, ମରିଯାଇଛନ୍ତି, ତ ତତ୍କାଳୀନ ସମୟର କଥାଟା ସେ କହୁଛନ୍ତି। ପରିଦର୍ଶନ କରିଥିଲେ। ତାପରେ 1940 ମସିହା ବେଳକୁ ପୁନଃ ନିର୍ମାଣ କାର୍ଯ୍ୟ ଶେଷ ହେଲା। କେଉଁଟା? ସେଇ ଯେଉଁ ଦୀର୍ଘ ମନ୍ଦିର ଯେଉଁଟା ଆମର ରହିଛି, ବଡ଼ ମନ୍ଦିର। ଏବଂ ତତ୍କାଳୀନ 85 ସହସ୍ର ମୁଦ୍ରା ବ୍ୟୟିତ ହୋଇଥିଲା। ସେତେବେଳେ ସମୟରେ ଯେଉଁ ପୁନର୍ନିର୍ମାଣ କାର୍ଯ୍ୟ ଶେଷ ହେଲା, ତ ସେତେବେଳେ ଖର୍ଚ୍ଚ ହେଇଥିଲା କେତେ ନା 85 ସହସ୍ର, ଅର୍ଥାତ୍ 85,000, ହେଲା କି, 85,000 ମୁଦ୍ରା ଖର୍ଚ୍ଚ ହୋଇଥିଲା, 85,000 ଟଙ୍କା, ହେଲା କି। ତ ଏହି ମନ୍ଦିରକୁ ବର୍ତ୍ତମାନ ଦେଖି ସମସ୍ତେ ସ୍ୱୀକାର କରନ୍ତି ଯେ ଏହା ପ୍ରତ୍ନତାତ୍ତ୍ୱିକ ପୁନରୁଦ୍ଧାରର ଗୋଟିଏ ସୁମହତ୍ ନିଦର୍ଶନ। ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ହିଁ ସେଟା ବାହାରିଥିଲା, ତାକୁ ପୁନର୍ନିର୍ମାଣ କରାଇ ପୁଣି ସ୍ଥାପିତ କରାଯାଇଛି। ଖିଚିଙ୍ଗର କୁଟେଇ ତୁଣ୍ଡି ଓ ଚନ୍ଦ୍ରଶେଖର ନାମକ ଶିବ ମନ୍ଦିର ଦୁଇଟିର ପୁନର୍ନିର୍ମାଣ କାର୍ଯ୍ୟ ଆଗରୁ ଶେଷ ହୋଇଥିଲା। ଅତଏବ 1940 ମସିହା ବେଳକୁ ଖିଚିଙ୍ଗର ପ୍ରତ୍ନତତ୍ତ୍ୱ ସମ୍ପଦ ନୂତନ ରୂପ ଧାରଣ କରିଥିଲା। ସମସ୍ତେ ସ୍ୱୀକାର କରନ୍ତି ଯେ ମହାରାଜାଙ୍କ ଅମଳରେ ଏ ସ୍ଥାନର ପ୍ରତ୍ନତତ୍ତ୍ୱ ସମ୍ପର୍କ ଅତ୍ୟନ୍ତ ସୁସଜ୍ଜିତ ଅବସ୍ଥାରେ ଥିଲା ବୋଲି ସମସ୍ତେ ଅନୁମାନ କରନ୍ତି, ସ୍ୱୀକାର କରନ୍ତି। ଖିଚିଙ୍ଗର ପ୍ରତ୍ନତତ୍ତ୍ୱ ସମ୍ପଦ ହିଁ ମୟୂରଭଞ୍ଜର ଆଦି ଇତିହାସ ଜାଣିବା ପାଇଁ ସମସ୍ତଙ୍କୁ ସାହାଯ୍ୟ କରିଥିଲା। ଯେ ମୟୂରଭଞ୍ଜର ପ୍ରଥମ ଇତିହାସ ଜାଣିବା ପାଇଁ ସାହାଯ୍ୟ କରିଥିଲା କି ନା ଖିଚିଙ୍ଗରେ ଯେଉଁ ପ୍ରତ୍ନତତ୍ତ୍ୱ ଖନନ ଦ୍ୱାରା ବିଭିନ୍ନ ଯେଉଁ ସମ୍ପଦ ବାହାରିଥିଲା। ଖିଚିଙ୍ଗ ମ୍ୟୁଜିୟମରେ ସଂରକ୍ଷିତ ଗୋଟିଏ ଅବଲୋକିତେଶ୍ୱର ମୂର୍ତ୍ତିର ପାଦଦେଶରେ ଲିଖିତ ଅଛି। ଖିଚିଙ୍ଗରେ ଯେଉଁ ମ୍ୟୁଜିୟମରେ ସଂରକ୍ଷିତ କରି ରଖାହେଇଛି ଗୋଟେ ମୂର୍ତ୍ତିର, ହେଲା କି, ଅବଲୋକିତେଶ୍ୱର ମୂର୍ତ୍ତିର ପାଦଦେଶରେ ଲିଖିତ ଅଛି, ମାନେ ତା ପାଦାଞ୍ଚଳରେ, ମାନେ ତା ମୂର୍ତ୍ତିର ତଳକୁ, ହେଲା କି, ତାଙ୍କ ପାଦ ପାଖରେ ଯେଉଁ ଲେଖା ହେଇଛି କ'ଣ? ଓଁ ରାଜ୍ୟେ ଶ୍ରୀ ରାୟଭଞ୍ଜସ୍ୟ ଲୋକେଶ ଭଗବାନୟଂ ଶ୍ରୀଧରଣୀ ବରାହେଣ ସହକୀର୍ତ୍ୟା ବିନିର୍ମିତଃ। ଏଥିରୁ ଜଣାଯାଏ ଯେ ଖିଚିଙ୍ଗର କେତେକ ସ୍ଥାପତ୍ୟ ଓ ମୂର୍ତ୍ତି ରାୟଭଞ୍ଜଙ୍କ ଅମଳରେ ହିଁ ନିର୍ମିତ ହୋଇଥିଲା। ତ ଏଇ ଯେଉଁ ଲେଖାରୁ ଆମେ ଜାଣିପାରିଲେ ଯେ ସେଇ ଯେଉଁ ମୂର୍ତ୍ତି ଗୁଡ଼ିକ ଯାହା ବି ଅବଶେଷ ସେଠାରୁ ମିଳିଥିଲା, ତ ପ୍ରାୟ ମୂର୍ତ୍ତି ଗୁଡ଼ିକ, ସ୍ଥାପତ୍ୟ ଗୁଡ଼ିକ ରାୟଭଞ୍ଜଙ୍କ ଅମଳରେ, ରାଜା ଯିଏ ଥିଲେ ରାୟଭଞ୍ଜ, ତାଙ୍କ ଅମଳରେ ହୁଏତ ନିର୍ମିତ ହୋଇଥିଲା। ଭଞ୍ଜ ତାମ୍ରଶାସନମାନଙ୍କରୁ ପ୍ରମାଣିତ ହୁଏ ଯେ ରାୟଭଞ୍ଜ ତଥା ରାଜଭଞ୍ଜ ଥିଲେ ରଣଭଞ୍ଜଙ୍କ ପୁତ୍ର ଓ କୋଟଭଞ୍ଜଙ୍କ ନାତି, ସରି, କୋଚ, ହଁ, କୋଟଭଞ୍ଜଙ୍କ ନାତି ଥିଲେ। କିଏ ନା ଆମର ରାୟଭଞ୍ଜ। ରଣଭଞ୍ଜ ହେଲେ ତାଙ୍କ ବାପା ଆଉ କୋଟଭଞ୍ଜ ଥିଲେ ତାଙ୍କ ଜେଜେ। କାହାର ଜେଜେ ନା ରାୟଭଞ୍ଜଙ୍କ ଜେଜେ। ତ ସେଇ ରାୟଭଞ୍ଜଙ୍କ ସମୟରେ ହିଁ ସେସବୁ ନିର୍ମିତ ହୋଇଥିଲା ବୋଲି ଆମେ ଏଇ ଲେଖାରୁ ଜାଣିପାରୁ। ଖିଚିଙ୍ଗର ବୃହତ୍ତମ ପୁଷ୍କରିଣୀ ଅଦ୍ୟପି ରଣରାଙ୍ଗ ନାମରେ ବିଦିତ। ଖିଚିଙ୍ଗରେ ଯେଉଁ ବୃହତ୍ତମ, ଯେଉଁ ବଡ଼ ପୁଷ୍କରିଣୀଟି ଅଛି, ତ ସେ ଆଜି ଯାଏଁ ମଧ୍ୟ ରଣରାଙ୍ଗ ନାମରେ ନାମିତ। ରଣରାଙ୍ଗ ରଣରାଜ ନାମର ବିକୃତ ରୂପ। ରଣରାଙ୍ଗ ଏଇ ଯେଉଁ ନାଁଟା ହେଇଛି, ତାହା ଏଇ ରଣରାଜର ପରିବର୍ତ୍ତିତ ବିକୃତ ରୂପ ବୋଲି ଧରାଯାଇଛି, ହେଲା। ଏହି ରାଜାମାନଙ୍କ ଅମଳରେ ହିଁ ଖିଚିଙ୍ଗର ବିଦ୍ୟମାନ ମନ୍ଦିର ଓ ମୂର୍ତ୍ତିର ବହୁଳାଂଶ ନିର୍ମିତ ହୋଇଥିଲା। କେଉଁ କେଉଁ ରାଜା? ସେଇ ଭଞ୍ଜ ରାଜାମାନଙ୍କ ସମୟରେ। ରଣଭଞ୍ଜଙ୍କ ଦୁଇଟି ତାମ୍ର ଶାସନରେ ଗୋଟିଏ ଅନାମ ଶବ୍ଦର 288 ଓ 293 ସାଲ ରହିଛି, ହେଲା। The Age of Imperial Kannauj, ବିଦ୍ୟାଭବନରେ ଲେଖା ହେଇଛି। ତ ଯେଉଁ ରଣଭଞ୍ଜଙ୍କ ଦୁଇଟି ତାମ୍ର ଶାସନ, ତାମ୍ର ଶାସନ କହିଲେ ଯେଉଁ ଆମର ତମ୍ବା ପଟାରେ, ହେଲା କି, ତମ୍ବା ପ୍ଲେଟ୍ରେ, ଯେଉଁ ତମ୍ବା ପଟାରେ ଲେଖା ହେଇଥାଏ ଖୋଦନ କରାଯାଇକି, ତ ସେଇଟା ତାମ୍ର ଶାସନ କୁହାଯାଇଥାଏ। ତାମ୍ର ଶାସନରେ ଖୋଦିତ କରି ଲେଖା ହେଇଥିଲା କ'ଣ ନା ଗୋଟିଏ ଅନାମ ଶବ୍ଦର, ହେଲା, ଅନାମ ଗୋଟେ ସେଇ ଶବ୍ଦର ନାଁ ଜାଣିନାହାନ୍ତି, ହେଲା କି, ତ ଜଣାପଡ଼ିନାହିଁ। ତ ସେଇ ଶବ୍ଦର ସାଲ ରହିଛି, ମାନେ ତାର ମସିହାଟା ରହିଥିଲା କ'ଣ, ସମୟ ସୀମା ରହିଛି ନା 288 ଓ 293 ସାଲ ରହିଛି, ହେଲା, ସେଇ ଶବ୍ଦ ତଳେ। କେହି କେହି ଏହି ଅନାମ ଶବ୍ଦକୁ ହର୍ଷାବ୍ଦ ବୋଲି ଧରିଛନ୍ତି। ଅନାମ ଶବ୍ଦକୁ ହର୍ଷାବ୍ଦ ବୋଲି ଧରିଛନ୍ତି, ମାତ୍ର ହର୍ଷାବ୍ଦ ଓଡ଼ିଶାରେ ପ୍ରଚଳିତ ଥିବାର କୌଣସି ପ୍ରମାଣ ମିଳେ ନାହିଁ। ତ ସେଇ ଶବ୍ଦର ସେମିତି ତାର ଜାଣିନାହାନ୍ତି, ସେଇଟା ଅନାମ ସେଥିପାଇଁ କରାଏ, ତାର ନାମ ନାହିଁ। ଭୌମକର ରାଜତ୍ୱ କାଳରେ ଓ ସେମାନଙ୍କ ରାଜତ୍ୱ ପରେ ମଧ୍ୟ ଓଡ଼ିଶାରେ ସର୍ବତ୍ର ଭୌମାବ୍ଦର ପ୍ରଚଳନ ଥିବାରୁ ବହୁ ପ୍ରମାଣ ମିଳୁଛି। ତ ଭୌମକ ରାଜବଂଶରେ ହୁଏତ ସେଇଟା ଥାଇପାରେ ବୋଲି ତାର ପ୍ରମାଣ ମିଳୁଛି, ହେଇଥାଇପାରେ। ଭୌମାବ୍ଦ 736 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା ଓ ଏହି ଭୌମାବ୍ଦ ହିଁ ରଣଭଞ୍ଜଙ୍କ ତାମ୍ର ଶାସନ ଦୁଇଟିରେ ବ୍ୟବହୃତ ହୋଇଛି। ତ ଭୌମକ ରାଜାଙ୍କର ଯେଉଁ ହୁଏତ ତାଙ୍କରି ଶବ୍ଦ ହେଇଥାଇପାରେ କିଛି, ତ ସେ କଥା କହୁଛନ୍ତି। ଏଣୁ ତାଙ୍କ ଉଲ୍ଲିଖିତ ତାମ୍ର ଶାସନ ଦୁଇଟି ହେଉଛି କ'ଣ ନା 1024 ଓ 1029ରେ ପ୍ରଦତ୍ତ ହୋଇଥିଲା। ଦୁଇଟି ତାମ୍ର ଶାସନ କାହା ସମୟ ନା ରଣଭଞ୍ଜଙ୍କ ତାମ୍ର ଶାସନ ଦୁଇଟିରେ ବ୍ୟବହୃତ ହୋଇଥିଲା। କାହାର ଶବ୍ଦ ନା ଭୌମକ ରାଜବଂଶର ଶବ୍ଦ ଦୁଇଟି, ହେଲା କି, ଭୌମାବ୍ଦ ସେଇଥିପାଇଁ କୁହାଯାଇଛି। ତାର ସମୟ ସୀମା ପୁଣି କ'ଣ? 1024 ଆଉ 1029 ଖ୍ରୀଷ୍ଟାବ୍ଦ। ଅତଏବ ଖିଚିଙ୍ଗର ବିଦ୍ୟମାନ ମନ୍ଦିରମାନ ଦଶମ ଏକାଦଶ ଶତାବ୍ଦୀରେ ଗଢ଼ି ଉଠିଥିଲା ବୋଲି ପ୍ରମାଣିତ ହୁଏ, ହେଲା କି। ତାପରେ ଏ ସ୍ଥାନର ବିଦ୍ୟମାନ ମୂର୍ତ୍ତି ମନ୍ଦିରର ଶୈଳୀରୁ ମଧ୍ୟ ପ୍ରମାଣିତ ହୁଏ ଯେ ଏ ସମସ୍ତ ଦଶମ ଏକାଦଶ ଶତାବ୍ଦୀର ମନ୍ଦିରର ଶତାବ୍ଦୀର କୀର୍ତ୍ତି ବୋଲି କୁହାଯାଏ, ଜଣାପଡ଼େ ଯେ ସେଇ ଯେଉଁ ଖୋଦନରୁ। ଦୈର୍ଘ୍ୟ ପ୍ରସ୍ଥରେ ଖିଚିଙ୍ଗର ବୃହତ୍ତମ ମନ୍ଦିର ଭୁବନେଶ୍ୱରର ବ୍ରହ୍ମେଶ୍ୱର ମନ୍ଦିର ସହିତ ପ୍ରାୟ ସମାନ। ଯଦି ଦୈର୍ଘ୍ୟ ପ୍ରସ୍ଥ ଅନୁସାରେ ଆମେ ଯଦି ଦେଖିବା, ଖିଚିଙ୍ଗର ବୃହତ୍ତମ ମନ୍ଦିର ଭୁବନେଶ୍ୱରରେ ଅବସ୍ଥିତ ବ୍ରହ୍ମେଶ୍ୱର ମନ୍ଦିର ସହିତ ପ୍ରାୟ ସମାନ ବୋଲି ଲେଖକ କହୁଛନ୍ତି। ଉଭୟ ସ୍ଥାପତ୍ୟ, ମୂର୍ତ୍ତି ଓ ମଣ୍ଡନ କଳାରେ ମଧ୍ୟ ବହୁ ସାଦୃଶ୍ୟ ରହିଛି ବା ବହୁତ ସିମିଲାରିଟି ବା ସାମଞ୍ଜସ୍ୟ ମଧ୍ୟ ରହିଛି ସେଇ ଯେଉଁ ସ୍ଥାପତ୍ୟ, ମୂର୍ତ୍ତି ଆଉ ମଣ୍ଡନ କଳା ମଧ୍ୟରେ। ବ୍ରହ୍ମେଶ୍ୱର ମନ୍ଦିର ଏକାଦଶ ଶତାବ୍ଦୀରେ ନିର୍ମିତ ହୋଇଥିବାରୁ ଖିଚିଙ୍ଗର ବୃହତ୍ତମ ମନ୍ଦିର ମଧ୍ୟ ଏହି ସମୟରେ ନିର୍ମିତ ହୋଇଥିଲା ବୋଲି ଧରାଗଲେ ଭ୍ରମାତ୍ମକ ହେବ ନାହିଁ ବୋଲି କୁହାଯାଉଛି ଯେ ଉଭୟ ଗୋଟିଏ ସମୟରେ ନିର୍ମାଣ ହୋଇଥିଲା, ସେଥିରେ କୌଣସି ତ୍ରୁଟି ନାହିଁ ବୋଲି କୁହାଯାଏ। ଏ ଗ୍ରାମର କୁଟେଇତୁଣ୍ଡି ମନ୍ଦିରର କଳା ଓ ସ୍ଥାପତ୍ୟରୁ ଜଣାଯାଏ ଯେ ଏହା ଦଶମ ଶତାବ୍ଦୀର କୀର୍ତ୍ତି। ଖିଚିଙ୍ଗର ଚାରୁକଳା ଓ ସ୍ଥାପତ୍ୟ ଭାରତ ଇତିହାସରେ ବିଶିଷ୍ଟ ସ୍ଥାନ ପାଇଛି। କଳା ମୁଗୁନି ପଥରରେ ନିର୍ମିତ ଏହାର ମୂର୍ତ୍ତି ମନ୍ଦିରର ଅପରୂପ ସୌନ୍ଦର୍ଯ୍ୟରେ ଦର୍ଶକମାନଙ୍କ ମନ ଅଭିଭୂତ ହୋଇଥାଏ। ମୁଗୁନି ପଥରରେ ନିର୍ମିତ ହୋଇଥିବା ମୂର୍ତ୍ତି ଦ୍ୱାରା। ମୂର୍ତ୍ତିମାନଙ୍କ ମଧ୍ୟରୁ କେତେକ ବୌଦ୍ଧ ଓ ଜୈନ ମୂର୍ତ୍ତି ଥିବାରୁ ଏବଂ ଇଟାମୁଣ୍ଡି ନାମକ ସ୍ଥଳୀରୁ ବୌଦ୍ଧ ମନ୍ଦିରର ଭଗ୍ନାବଶେଷ ଖୋଳା ହୋଇ ବାହାରିଥିବାରୁ ଏ ଅଞ୍ଚଳରେ ପୂର୍ବେ ହିନ୍ଦୁ, ବୌଦ୍ଧ ଓ ଜୈନ ଧର୍ମ ସହାବସ୍ଥାନ କରୁଥିବାର ପ୍ରମାଣ ମିଳେ। ତ ଏଇ ଯେହେତୁ ବୌଦ୍ଧ ମୂର୍ତ୍ତି, ଜୈନ ମୂର୍ତ୍ତି ଇତ୍ୟାଦି ସବୁ ମିଳିଥିବାରୁ ତଥା ଅନ୍ୟାନ୍ୟ ଯେଉଁ ଖୋଳା ହେଇଥିବା ଯେଉଁ ସ୍ଥାନ ଇଟାମୁଣ୍ଡି ନାମକ ସ୍ଥଳୀରୁ ଯେଉଁ ବୌଦ୍ଧ ମନ୍ଦିରର ଭଗ୍ନ ଅବଶେଷ ହେଲା ମିଳିଥିବାରୁ ମଧ୍ୟ ଖୋଳା ହୋଇ ବାହାରିଥିବାରୁ ଏ ଅଞ୍ଚଳରେ ଅନୁମାନ କରାଯାଏ ଯେ ଆଗରୁ ହୁଏତ ହିନ୍ଦୁ, ବୌଦ୍ଧ ଓ ଜୈନ ଏକାଠି ଏଇ ଧର୍ମର ତିନି ଲୋକମାନେ ସହାବସ୍ଥାନ କରୁଥିବାର ପ୍ରମାଣ ମିଳେ ବୋଲି ଲେଖକ କହୁଛନ୍ତି। ବୈତରଣୀର ଭୀମକୁଣ୍ଡ ବନ୍ଧ ଯୋଜନା ଫଳରେ ଏପରି ଗୋଟିଏ ବିଖ୍ୟାତ ଐତିହାସିକ ସ୍ଥାନ ବହୁ ପାର୍ଶ୍ୱବର୍ତ୍ତୀ ଗ୍ରାମ ସହିତ ଜଳମଗ୍ନ ହେବ ବୋଲି ସମ୍ବାଦ ପ୍ରକାଶିତ ହେବା ପରେ କ'ଣ କହୁଛନ୍ତି ନା ବୈତରଣୀ ଭୀମକୁଣ୍ଡ ବନ୍ଧ ଆମେ ଜାଣିଛନ୍ତି, ଭୀମକୁଣ୍ଡ ଏପଟେ ରହିଛି ହେଲା କି ମୟୂରଭଞ୍ଜ ଅଞ୍ଚଳରେ। ତ ଭୀମକୁଣ୍ଡ ବନ୍ଧ ଯୋଜନା ଫଳରେ ଏପରି ଗୋଟିଏ ବିଖ୍ୟାତ ଐତିହାସିକ ସ୍ଥାନ ବହୁ ପାର୍ଶ୍ୱବର୍ତ୍ତୀ ଗ୍ରାମ ସହିତ ଜଳମଗ୍ନ ହେବ ବୋଲି ସମ୍ବାଦ ପ୍ରକାଶିତ ହେବା ପରେ, ବନ୍ଧ ନିର୍ମିତ ପ୍ରାଥମିକ କାର୍ଯ୍ୟ ଚାଲିବା ପରେ ଏ ଅଞ୍ଚଳର ଲୋକମାନେ ବର୍ତ୍ତମାନ ଆତଙ୍କଗ୍ରସ୍ତ ହୋଇପଡ଼ିଛନ୍ତି ଯେ ବନ୍ଧ ବାନ୍ଧିଲା ପରେ ଯେଉଁ ସେଇ ଅଞ୍ଚଳରେ ଥିବା ଯେଉଁ ଯାହା ବି ମନ୍ଦିର ଫନ୍ଦିର ଯାହା ବି ଐତିହାସିକ ରହିଛି, ତ ସବୁ ଗ୍ରାମ ଫାମ ସବୁ ବୁଡ଼ିଯିବ ନା, ତ ସେଥିପାଇଁ ସେମାନେ ଏପର୍ଯ୍ୟନ୍ତ ମଧ୍ୟ ଆତଙ୍କଗ୍ରସ୍ତ ହୋଇ ରହିଛନ୍ତି ସେ ବନ୍ଧ ଦ୍ୱାରା କ'ଣ ହେବ କ'ଣ ନାହିଁ। ଭଞ୍ଜ ରାଜଧାନୀ କେବେ ଖିଚିଙ୍ଗରୁ ସ୍ଥାନାନ୍ତରିତ ହେଲା ତାହାର ଇତିହାସ ମିଳେ ନାହିଁ। ଭଞ୍ଜର ରାଜଧାନୀ କେବେ ଖିଚିଙ୍ଗରୁ ସ୍ଥାନାନ୍ତରିତ ଅନ୍ୟ ସ୍ଥାନ ହେଲା ତାହାର ଇତିହାସ ମାନେ ନାହିଁ, ତାର କୌଣସି ପ୍ରମାଣ ନାହିଁ। କିନ୍ତୁ ମୟୂରଭଞ୍ଜର ଭଞ୍ଜମାନଙ୍କ ପରବର୍ତ୍ତୀ ରାଜଧାନୀ ବାମନଘାଟିର ବହଳଦାଠାରେ ସ୍ଥାପିତ ହୋଇଥିଲା ବୋଲି ଅନୁମିତ ହୁଏ। ତାମ୍ରଶାସନରୁ ପ୍ରମାଣିତ ହୁଏ ଯେ ଖିଚିଙ୍ଗର ମୌଳିକ ନାମ ଥିଲା କ'ଣ ନା ଖିଜିଙ୍ଗ। ତାମ୍ରଶାସନରୁ ପ୍ରମାଣିତ ହୁଏ ଯେ ଖିଚିଙ୍ଗର ମୌଳିକ ନାମ ବା ହେଲା ତାର ପ୍ରଥମ ପ୍ରାଥମିକ ନାମ ଥିଲା କ'ଣ ନା ଖିଜିଙ୍ଗ। ଏଣୁ ଏ ସ୍ଥାନର ଅଧିଷ୍ଠାତ୍ରୀ ଦେବୀଙ୍କ ମୌଳିକ ନାମ ଥିଲା ଖିଜିଙ୍ଗେଶ୍ୱରୀ, ଖିଜିଙ୍ଗେଶ୍ୱରୀ ଥିଲା। କାଳକ୍ରମେ ନାମଟି ଖିଚିଙ୍ଗେଶ୍ୱରୀ ହେଲା ଏବଂ ତାପରେ ପୌରାଣିକ ଭାବାପନ୍ନ ବ୍ୟକ୍ତିମାନେ ଏହାକୁ କିଚକେଶ୍ୱରୀରେ ପରିଣତ କଲେ। ତ ଦେଖନ୍ତୁ, କିଚକେଶ୍ୱରୀ ଯେଉଁ ମନ୍ଦିର ରହିଛି ତାର ପୂର୍ବତନ ନାମ ଥିଲା କ'ଣ ନା ଖିଜିଙ୍ଗେଶ୍ୱରୀ, ଖିଚିଙ୍ଗେଶ୍ୱରୀ ଥିଲା। ତାର ପୌରାଣିକ ଭାବାପନ୍ନ ବ୍ୟକ୍ତିମାନେ କ'ଣ କଲେ ନା ତାର ନାମ ପରିବର୍ତ୍ତନ କରି କିଚକେଶ୍ୱରୀ ଲେଖିଦେଇଥିଲେ। ବହଳଦାଠାରେ ଅଦ୍ୟପି କିଚକେଶ୍ୱରୀ ନାମରେ ଗୋଟିଏ ଦେବୀ ପୂଜିତ ହେଉଛନ୍ତି ବହଳଦାଠାରେ। ଏଣୁ ମନେ ହୁଏ ଯେ ଭଞ୍ଜ ରାଜବଂଶ ସେମାନେ ସେମାନଙ୍କ ରାଜଧାନୀ ବହଳଦାକୁ ନେବା ପରେ ସେଠାରେ ମଧ୍ୟ ଖିଜିଙ୍ଗେଶ୍ୱରୀ ମୂର୍ତ୍ତି ସ୍ଥାପନ କରିଥିଲେ ବୋଲି ଅନୁମାନ କରାଯାଏ। ଏ ରାଜବଂଶର ତୃତୀୟ ରାଜଧାନୀ ହରିହରପୁରରେ ମଧ୍ୟ ଯେଉଁ ଖିଚିଙ୍ଗେଶ୍ୱରୀ ଦେବୀ ଥିଲେ, ସେ ଭଞ୍ଜମାନଙ୍କ ଶେଷ ରାଜଧାନୀ ବାରିପଦାକୁ ସ୍ଥାନାନ୍ତରିତ ହୋଇଥିଲେ। ବର୍ତ୍ତମାନ ବାରିପଦାର ପୂର୍ବତନ ରାଜବାଟୀର ଗୋଟିଏ ମନ୍ଦିରରେ କିଚକେଶ୍ୱରୀ ନାମ ବହନ କରି ଏହି ଦେବୀ ପୂଜିତ ହେଉଛନ୍ତି ବୋଲି ଲେଖକ କହୁଛନ୍ତି। ତାପରେ ମୋର ମୟୂରଭଞ୍ଜର ସ୍ମୃତି ମହାରାଜା ପୂର୍ଣ୍ଣଚନ୍ଦ୍ର, ମହାରାଜା ପ୍ରତାପ। ମୋର ମୟୂରଭଞ୍ଜର ସ୍ମୃତି, ଲେଖକଙ୍କ ମୟୂରଭଞ୍ଜ ସ୍ମୃତି କ'ଣ କହୁଛନ୍ତି ନା ମହାରାଜା ପୂର୍ଣ୍ଣଚନ୍ଦ୍ର, ମହାରାଜା ପ୍ରତାପଚନ୍ଦ୍ରଙ୍କ ରାଜତ୍ୱ କାଳ ଓ ତତ୍ପରବର୍ତ୍ତୀ ସମୟ ମଧ୍ୟରେ ହିଁ ସୀମାବଦ୍ଧ ରହିଛି। ତାଙ୍କର ମନେ ରହିଛି ତାଙ୍କର ଏଇ ସୀମା ରାଜତ୍ୱ କାଳ, ରାଜତ୍ୱ ସମୟର ରାଜାଙ୍କ କଥା। ମହାରାଜା ଶ୍ରୀରାମଚନ୍ଦ୍ରଙ୍କ ମୃତ୍ୟୁ ବେଳକୁ ମୁଁ ଶିଶୁ ଥିଲି। ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଯେଉଁ ଥିଲେ ଆମର, ତାଙ୍କ ସମୟରେ ଲେଖକ ଶିଶୁ ଥିଲେ, ଛୋଟ ଥିଲେ। ତାଙ୍କ ମୃତ୍ୟୁ ସମୟରେ ଯେଉଁ ଶୋକ ସଙ୍ଗୀତ ରଚିତ ହୋଇଥିଲା, ସେଗୁଡ଼ିକ ବହୁଦିନ ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ସେଗୁଡ଼ିକ ମଧ୍ୟରୁ ଜଣେ ପଲ୍ଲୀ କବିଙ୍କ କବିତାର ପ୍ରଥମ ଧାଡ଼ି ଗୁଡ଼ିକ ହେଉଛି କ'ଣ? କାନ୍ଦି କହେ ସେନ ଜେମା କେକି ଭଞ୍ଜ ବଂଶ ନୃପଚନ୍ଦ୍ରମା ହେ। ତାପରେ କ'ଣ ଦିଆଯାଇଛି? ସଂସାରେ ନାହିଁ ଉପମା। ତ ଏମିତି କିଛି ଗୀତ ତାଙ୍କ ଶୋକରେ, ମରିଗଲା ପରେ ତାଙ୍କ ଶୋକକୁ ଦେଖି ଗାନ କରାଯାଉଥିଲା। ଭକ୍ତକବି ମଧୁସୂଦନ ରାଓଙ୍କ ଶୋକ ଶ୍ଲୋକର ପ୍ରଥମ ଧାଡ଼ି ଗୁଡ଼ିକ ହେଉଛି କ'ଣ ନା, ଭଞ୍ଜ ଭୂମିପତି ଶ୍ରୀରାମଚନ୍ଦ୍ର କୋଟି ହୃଦାକାଶ ପୂର୍ଣ୍ଣିମା ଚନ୍ଦ୍ର। ମଧୁସୂଦନ ରାଓ ମଧ୍ୟ ତାକୁ ଲକ୍ଷ୍ୟ କରି ସେଇ ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଲେଖିଥିଲେ, ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ଉଦ୍ଦେଶ୍ୟରେ। ଶ୍ରୀରାମଚନ୍ଦ୍ରଙ୍କ ମୃତ୍ୟୁ ବେଳକୁ ତାଙ୍କର ଜ୍ୟେଷ୍ଠ ପୁତ୍ର, ଅର୍ଥାତ୍ ବଡ଼ ପୁଅ ଥିଲେ କିଏ ନା ପୂର୍ଣ୍ଣଚନ୍ଦ୍ର, ନାବାଳକ ଥିବାରୁ ଷ୍ଟେଟଟି କେତେ ବର୍ଷ ପାଇଁ କୋର୍ଟ ଅଫ୍ ୱାର୍ଡସ୍ ହୋଇଥିଲା? ପୂର୍ଣ୍ଣଚନ୍ଦ୍ର ନାବାଳକ, ଅର୍ଥାତ୍ ସେ ସାବାଳକ ହୋଇନଥିଲେ, 18 ବର୍ଷରୁ କମ୍ ଥିଲେ ଥିବାରୁ ତ ଷ୍ଟେଟଟି କେତେ ବର୍ଷ ପାଇଁ କୋର୍ଟ ଅଫ୍ ୱାର୍ଡସ୍ ହୋଇଥିଲା? ଷ୍ଟେଟ୍ ଅର୍ଥାତ୍ ରାଜ୍ୟଟି, ଯେଉଁ ମୟୂରଭଞ୍ଜ ରାଜ୍ୟଟି, ସେ ରାଜା ଥିଲେ ନା ପୂର୍ଣ୍ଣଚନ୍ଦ୍ର, ତାଙ୍କ ପୁଅ ଯେତେବେଳେ ନାବାଳକ ଥିଲେ ତ ରାଜ୍ୟ ଚଳାଇ ପାରିବେନି। ତ ସେଥିପାଇଁ କ'ଣ କଲେ ନା ଷ୍ଟେଟଟି କେତେ ବର୍ଷ ପାଇଁ କୋର୍ଟ ଅଫ୍ ୱାର୍ଡସ୍ ଥିଲା। ଏହି ସମୟର ଘଟଣାବଳୀ ମଧ୍ୟ ମୋର ମନେ ପଡ଼ିବ ନାହିଁ। ମାତ୍ର ପୂର୍ଣ୍ଣଚନ୍ଦ୍ରଙ୍କ ରାଜତ୍ୱ କାଳର କେତେକ ଉଲ୍ଲେଖଯୋଗ୍ୟ ଘଟଣା ଅଦ୍ୟାପି ମୋର ମନେ ପଡ଼ୁଛି ବୋଲି କହୁଛନ୍ତି। ତ ସେଇ ସମୟର ଘଟଣା ଆଉ କିଛି କିଛି ମନେ ନାହିଁ ଲେଖକଙ୍କର। ତ ପୂର୍ଣ୍ଣଚନ୍ଦ୍ରଙ୍କ ରାଜତ୍ୱ ସମୟରେ କିଛି କିଛି ଘଟଣା ଲେଖକଙ୍କର ମନେ ପଡ଼ୁଛି। ମୟୂରଭଞ୍ଜ ଅରଣ୍ୟ। ମୟୂରଭଞ୍ଜ ଗୋଟିଏ ଅରଣ୍ୟ ଓ ଗିରିସଙ୍କୁଳ ଦୀର୍ଘାୟତନ ରାଜ୍ୟ। ମୟୂରଭଞ୍ଜ ହେଉଛି ଗୋଟିଏ ଜଙ୍ଗଲପୂର୍ଣ୍ଣ, ବିଭିନ୍ନ ଚାରିଆଡ଼େ ରଙ୍ଗ ଜଙ୍ଗଲ ରହିଛି ତଥା ଜଙ୍ଗଲ ପାହାଡ଼ ମଧ୍ୟରେ ଦୀର୍ଘ ପାହାଡ଼ ତଥା ଗିରିସଙ୍କୁଳ ତଥା ଅରଣ୍ୟ ସମ୍ବଳିତ ଏକ ରାଜ୍ୟ। ଏହାର ରାଜଧାନୀ ବାରିପଦା ଠାରୁ କରଞ୍ଜିଆର ଦୂରତା ପ୍ରାୟ 75 ମାଇଲ ଓ କରଞ୍ଜିଆ ଠାରୁ ଖିଚିଙ୍ଗର ଦୂରତା 16 ମାଇଲ। ଏହା ହେତୁ ମହାରାଜମାନେ ପାଞ୍ଚ ପିଢ଼ ସବ୍ ଡିଭିଜନକୁ ପ୍ରାୟ ଆସୁନଥିଲେ। ସେଥିପାଇଁ ବହୁତ ଦୂର ହୋଇଯାଉଥିଲା, ସେଥିପାଇଁ ଆସୁନଥିଲେ। ଏ ରାଜ୍ୟରେ ରାଜା ରାସ୍ତାର ବିଶେଷ ସୁବିଧା ନଥିଲା। ମହାରାଜା ଶ୍ରୀରାମଚନ୍ଦ୍ର ହସ୍ତିପୃଷ୍ଠରେ ଥରେ ମାତ୍ର କରଞ୍ଜିଆ ଆସିଥିଲେ। ହସ୍ତିପୃଷ୍ଠରେ ମାନେ ହାତୀ ଉପରେ ବସିକି କରଞ୍ଜିଆ ଯାଇଥିଲେ। ଷ୍ଟେଟ୍ କୋର୍ଟ ଅଫ୍ ୱାର୍ଡସ୍ ଥିବାବେଳେ ବାରିପଦା ଠାରୁ କରଞ୍ଜିଆ ପର୍ଯ୍ୟନ୍ତ ଆସିଥିବା ରାସ୍ତାଟି ସମ୍ପୂର୍ଣ୍ଣ ହୋଇଥିଲା। ହେଲା, ବାରିପଦା ଠାରୁ କରଞ୍ଜିଆ ପର୍ଯ୍ୟନ୍ତ ଆସିଥିବା ରାସ୍ତାଟି ସମ୍ପୂର୍ଣ୍ଣ ହୋଇଥିଲା ଷ୍ଟେଟେଡ୍ କୋର୍ଟ ଅଫ୍ ୱାର୍ଡସ୍ ଥିବାବେଳେ। ତାପରେ କ'ଣ ହେଇଛି? 1923-24 ମସିହାରେ ଖିଚିଙ୍ଗରେ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ କରଞ୍ଜିଆ ଠାରୁ ଖିଚିଙ୍ଗ ପର୍ଯ୍ୟନ୍ତ ଗୋଟିଏ କଚ୍ଚା ରାସ୍ତା ନିର୍ମିତ ହୋଇଥିଲା। ଗୋଟେ ନୂଆ ରାସ୍ତା, ଏମିତି ନର୍ମାଲ ରାସ୍ତା ତିଆରି ହୋଇଥିଲା। ଏହି ରାସ୍ତାର ସୁବିଧା ପାଇଁ ମହାରାଜ ପୂର୍ଣ୍ଣଚନ୍ଦ୍ର ଓ ତାଙ୍କ କନିଷ୍ଠ ଭ୍ରାତା, ଛୋଟ ଭାଇ ଛୋଟରାୟ ପ୍ରତାପ ଚନ୍ଦ୍ର 1924 ମସିହାରେ ମୋଟର ଯୋଗେ ଖିଚିଙ୍ଗ ଆସି ଖିଚିଙ୍ଗରେ ଚାଲିଥିବା ପ୍ରତ୍ନତାତ୍ତ୍ୱିକ କାର୍ଯ୍ୟ କରିଥିଲେ। ଏହି ଉପଲକ୍ଷେ ଏଠାରେ ଗୋଟିଏ ବଡ଼ ଧରଣର ଜନସମାଗମ ହୋଇଥିଲା। କହିବା ବାହୁଲ୍ୟ ଯେ ଏ ସମୟରେ ପ୍ରଜାମାନେ ରାଜାଙ୍କୁ ଦେବତୁଲ୍ୟ ମନେ କରୁଥିଲେ, ହେଲା, ଏବଂ ରାଜଦର୍ଶନକୁ ଦେବଦର୍ଶନ ପରି ଗୋଟିଏ ପୁଣ୍ୟକର୍ମ ବୋଲି ମନେ କରୁଥିଲେ ତତ୍କାଳୀନ ସମାଜର ଲୋକମାନେ। ଏ ସମୟରେ ରାଜା ହିଁ କ୍ଷମତା ମଧ୍ୟଚକ୍ରର ମଧ୍ୟମଣି ଥିବାରୁ ରାଜା ଓ ରାଜବଂଶ ସହିତ ସଂଶ୍ଳିଷ୍ଟ ଘଟଣାବଳୀ ହିଁ ସ୍ମରଣୀୟ ହେଉଥିଲା। ତ ଲେଖକ କହୁଛନ୍ତି, ସେଇ ସମୟରେ ରାଜାଙ୍କର ହିଁ ଅସୀମ କ୍ଷମତା ଥିବା ସମୟରେ ରାଜବଂଶଙ୍କ କଥା ମଧ୍ୟ ମୋର କେବଳ ହିଁ ମନେ ଅଛି ବୋଲି କହୁଛନ୍ତି। ତତ୍କାଳୀନ ଛୋଟରାୟ ଓ ପରବର୍ତ୍ତୀ ମହାରାଜା ପ୍ରତାପଚନ୍ଦ୍ର 1925 ମସିହାରେ ଯେଉଁ ବିବାହ ଉତ୍ସବ ହୋଇଥିଲା, ତାହା ଏହିପରି ଗୋଟିଏ ସ୍ମରଣୀୟ ଘଟଣା। କ'ଣ ନା କରଞ୍ଜିଆ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ପଢ଼ୁଥିବା ବେଳେ ମୁଁ ଓ ମୋର କେତେ ଜଣ ସହପାଠୀ ସେକେଣ୍ଡ ମାଷ୍ଟର ସ୍ୱର୍ଗତ ପଦ୍ମଲୋଚନ ମହାପାତ୍ରଙ୍କ ସହିତ ଏହି ଉତ୍ସବ ଦେଖିବା ପାଇଁ ବାରିପଦା ଯାଇଥିଲୁ, ତାଙ୍କ ବିବାହଘର ଦେଖିବା ପାଇଁ। ସେତେବେଳେ ବାରିପଦାରେ ବିଜୁଳି ଆଲୁଅର ବ୍ୟବସ୍ଥା ନଥିଲା, ମାନେ ଇଲେକ୍ଟ୍ରିକ୍ ସିଷ୍ଟମ୍ ସେମିତି କିଛି ଥିଲାନି। କନ୍ୟା ସହିତ ବରକୁ ଯେତେବେଳେ ବାରିପଦା ଷ୍ଟେସନରୁ ରାଜବାଟୀ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଅଣାଗଲା, ସେତେବେଳେ ଏହି ସମଗ୍ର 1 ମାଇଲ ରାସ୍ତାଟିକୁ ଉଭୟ ପାର୍ଶ୍ୱସ୍ଥ ସ୍ତମ୍ଭମାନଙ୍କରୁ ଝୁଲୁଥିବା ପମ୍ପ ଲାଇଟ୍ ଦ୍ୱାରା ଆଲୋକିତ କରାଯାଇଥିଲା। ତ ସେତେବେଳେ ବିଜୁଳି ନଥିଲା, ତ ପମ୍ପ ଲାଇଟ୍ ଦ୍ୱାରା ଆଲୋକିତ କରାଯାଇଥିଲା। ଏତେ ଆଲୋକର ସମାରୋହ ମୁଁ ତାହା ପୂର୍ବରୁ ଦେଖିନଥିଲି। 1 ମାଇଲ ପର୍ଯ୍ୟନ୍ତ ରାସ୍ତା ଦୁଇ ପାର୍ଶ୍ୱରେ ପରେ ଆଲୋକ କରାଯିବ, ଏ କ'ଣ ଟିକେ ବଡ଼ କଥା? ଶୋଭାଯାତ୍ରାରେ ହାତୀ, ଘୋଡ଼ା, ବେଣ୍ଡବାଦ୍ୟ, ଇତ୍ୟାଦିର ସମାବେଶ ମଧ୍ୟରେ ଦୁଇଟି ଚତୁର୍ଦୋଳ ଗତି କରୁଥିଲା। ଏହିସବୁ ବାଦ୍ୟ ମଧ୍ୟ ରହିଥିଲା। ହାତୀ ଘୋଡ଼ା ସହିତ ମଧ୍ୟ ଶୋଭାଯାତ୍ରା କରୁଥିଲେ। ଏଥିମଧ୍ୟରୁ ଅଗ୍ରଗାମୀ ଚତୁର୍ଦୋଳଟି ମଧ୍ୟରେ ଜଣେ ନାରୀ ଆରୋହଣ କରି ସଙ୍ଗୀତ ଗାନ କରୁଥିଲେ ଓ ତା ପଛକୁ ସୁସଜ୍ଜିତ ଚତୁର୍ଦୋଳରେ ସମାବିଷ୍ଟ ବରଙ୍କ ଉପରେ ଦୁଇ ଜଣ ସୁସଜ୍ଜିତ ବାଳକ ଉଭୟ ପାର୍ଶ୍ୱରୁ ଶ୍ୱେତ ଚାମର ଢାଳୁଥିଲେ। ମାନେ ଚାମର ମାନେ କହିଲେ ଯେଉଁଟା ଆମର ପାଲା ଗାୟକ ମାନେ ଦେଖିଥିବେ, ଗୋଟେ ଏଇଭଳିଆ ଏପଟ ସେପଟ କରନ୍ତି, ଯେଉଁଟା ଧରିକି ଆଶୀର୍ବାଦ ଦେଲା ବେଳେ ଇଏ କରନ୍ତି, ସେଇଟାକୁ ଚାମର କୁହାଯାଏ। ତ ସେ ଶ୍ୱେତ ଚାମର ଅର୍ଥାତ୍ ଧଳା ଚାମର ମଧ୍ୟ ଦୁଇ ଜଣ ପିଲା ଏପଟ ସେପଟ ଢାଳୁଥିଲେ, ମାନେ ଏପଟ ସେପଟ ହଲାଉଥିଲେ। ତ ସବା ପଛରେ ସାହାପୁରାର ରାଜକନ୍ୟା ପ୍ରେମ କୁମାରୀ କନ୍ୟା ରୂପେ ସୁସଜ୍ଜିତ ରୁଦ୍ଧ ଶିବିକାରେ ଉପବିଷ୍ଟ ହୋଇ ଗତି କରୁଥିଲେ, ମାନେ କନ୍ୟା ବେଶରେ ଆସୁଥିଲେ। ଏହି ବିବାହ ଉତ୍ସବ ବହୁଦିନ ପର୍ଯ୍ୟନ୍ତ ଚାଲିଥିଲା। କଲିକତାରୁ ମିନାର୍ଭା ଥିଏଟର ଓ ନିର୍ବାକ ଚଳଚ୍ଚିତ୍ର ଆସିଥିଲା ଏବଂ ବହୁ ପ୍ରକାର ଆତସବାଜି ପ୍ରତ୍ୟହ ପ୍ରଦର୍ଶିତ ହେଉଥିଲା। ମୁଁ ଏହି ସମୟରେ ସର୍ବପ୍ରଥମେ ନିର୍ବାକ ଚଳଚ୍ଚିତ୍ର ଦେଖିବାର ସୁଯୋଗ ପାଇଥିଲି, କହୁଛନ୍ତି, ଫିଲ୍ମ ଦେଖିବାର ସୁଯୋଗ ପାଇଥିଲେ। ତାପରେ ଏହି ବିବାହର 2 ବର୍ଷ ପରେ ମହାରାଜାଙ୍କର ଖୁଡ଼ୁତା ରାଉତରାୟ ସାହେବଙ୍କ ପୁତ୍ର ଲାଲ ସାହେବ ପ୍ରଫୁଲ୍ଲଚନ୍ଦ୍ରଙ୍କ ସହିତ ବସ୍ତରର ରାଜକନ୍ୟା ପ୍ରଫୁଲ୍ଲ କୁମାରୀଙ୍କ ବିବାହ ସମାରୋହରେ ଅନୁଷ୍ଠିତ ହୋଇଥିଲା, ସରି, ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ପ୍ରଫୁଲ୍ଲ କୁମାରୀ ବତ୍ସର ଷ୍ଟେଟ୍ର ଅପୁତ୍ରକ ମହାରାଜାଙ୍କ ଏକମାତ୍ର ସନ୍ତାନ ଓ ଉତ୍ତରାଧିକାରିଣୀ ଥିବାରୁ ଏହି ବିବାହକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଧରାଯାଉଥିଲା। ଏଣୁ ବାରିପଦାରେ ଏହି ସମୟରେ ବିପୁଳ ଉତ୍ସବର ଆୟୋଜନ କରାଯାଇଥିଲା। ମୁଁ ସେତେବେଳେ ବାରିପଦା ହାଇସ୍କୁଲରେ ଛାତ୍ର ଥିଲି ବୋଲି କହୁଥିଲେ। ତ ଆଉ ଗୋଟେ ଏଇ ପାରାଗ୍ରାଫଟା ସାରିଦେବା ହେଲା। ତାପରେ କ'ଣ ହେଇଛି ନା, 1929 ମସିହାରେ ମହାରାଜା ପୁଣି ପୂର୍ଣ୍ଣଚନ୍ଦ୍ର ବମ୍ବେରେ ଧନୁଷ୍ଟଙ୍କାର ରୋଗରେ ଆକ୍ରାନ୍ତ ହୋଇ ମାତ୍ର 29 ବର୍ଷ ବୟସରେ ପ୍ରାଣତ୍ୟାଗ କଲେ। କିଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 1929 ମସିହାରେ କେବେ ଆମର ପୂର୍ଣ୍ଣଚନ୍ଦ୍ର ରାଜା ମହାରାଜା ପୂର୍ଣ୍ଣଚନ୍ଦ୍ର ଦେବ ପ୍ରାଣତ୍ୟାଗ କରିଥିଲେ ନା 1929 ମସିହାରେ, ହେଲା କି? ମାତ୍ର 29 ବର୍ଷ ବୟସରେ। କେଉଁ ରୋଗରେ ନା ଧନୁଷ୍ଟଙ୍କାର ରୋଗରେ ଆକ୍ରାନ୍ତ ହୋଇ। ତାଙ୍କ ଶବ ସ୍ପେଶାଲ ଟ୍ରେନ୍ ଯୋଗେ ବମ୍ବେରୁ ଆସି ଯେତେବେଳେ ବାରିପଦାରେ ପହଞ୍ଚିଲା, ବମ୍ବେ ଅର୍ଥାତ୍ ମାନେ ବର୍ତ୍ତମାନ ଆମର ଯେଉଁଟା ମୁମ୍ବାଇ, ହେଲା କି? ସେତେବେଳେ ବମ୍ବେ ଥିଲା ତାର ପୁରାତନ ନାମ। ତ ବାରିପଦାରେ ପହଞ୍ଚିଲା, ସେ ସମୟର ଦୃଶ୍ୟ ମଧ୍ୟ ମୋର ସ୍ମୃତିପଟରେ ଲାଗି ରହିଛି। ମାନେ ସେଟା ବି ଏପର୍ଯ୍ୟନ୍ତ ଲେଖକ ମନେ ରଖିଛନ୍ତି। ସମସ୍ତ କର୍ମଚାରୀ ଓ ବହୁ ପ୍ରଜା ବାରବାଟୀରେ ରୁଣ୍ଡ ହୋଇଯାଇଥିଲେ। ମହାରାଜା ପୂର୍ଣ୍ଣଚନ୍ଦ୍ର ନିସନ୍ତାନ ଥିଲେ, ଅର୍ଥାତ୍ ତାଙ୍କର କେହି ପୁତ୍ର ସନ୍ତାନ କି କୌଣସି ସନ୍ତାନ ମଧ୍ୟ ନଥିଲେ। ଏଣୁ ପୂର୍ବ ପ୍ରଥା ଅନୁସାରେ ତାଙ୍କ ସାନ ଭାଇ ପ୍ରତାପ ଚନ୍ଦ୍ର ଗଦିନସୀନ ହେବା ପରେ ହିଁ ଶବ ସତ୍କାର ବ୍ୟବସ୍ଥା କରାଯାଇଥିଲା। ଗଦିସୀନ ମାନେ ସେ ରାଜ୍ୟର ଅଭିଷିକ୍ତ ହେଇସାରିଲା ପରେ ମଧ୍ୟ ପରେ ଯାଇକି ଶବ ସତ୍କାର ବ୍ୟବସ୍ଥା କରାଗଲା। ଶୋକାକୁଳ ପ୍ରତାପଚନ୍ଦ୍ର ରାଉତରାୟ ସାହେବଙ୍କ ଗହଣରେ ଯାଇ କିଚକେଶ୍ୱରୀ ମନ୍ଦିରରେ ମନ୍ତ୍ରପାଠ ମଧ୍ୟରେ ଗଦିନସୀନ ହେବା ପରେ ଶବ ସତ୍କାର ପାଇଁ ଅନୁମତି ଦେଲେ। ତାପରେ ବେଣ୍ଡ ବାଦ୍ୟ ମଧ୍ୟରେ ଶବକୁ ବଳଙ୍ଗ କୂଳକୁ ଅଣାଯାଇ ଦାହ କରାଯାଇଥିଲା। ଅନ୍ତ୍ୟେଷ୍ଟିକ୍ରିୟାରେ ବହୁ ବ୍ରାହ୍ମଣଙ୍କ ପାଇଁ ଭୁରି ଭୋଜନ ଓ ବହୁ ବ୍ରାହ୍ମଣ ପଣ୍ଡିତଙ୍କୁ ଉପଢୌକନ ଦାନ ଇତ୍ୟାଦିରେ ବ୍ୟବସ୍ଥା କରାଯାଇଥିଲା। ଉପଢୌକନ ଦାନ ଅର୍ଥାତ୍ ମାନେ ତାଙ୍କୁ ବିଭିନ୍ନ ଗୀତା ତଥା ଗାମୁଛା ବିଭିନ୍ନ ବ୍ରାହ୍ମଣଙ୍କୁ ଦାନ ଦିଆଯାଏ, ତ ସେସବୁ ଦାନ କରାଇ ବ୍ୟବସ୍ଥା କରାଯାଇଥିଲା। ତ ଏଇ ଥିଲା ଆମର ପାର୍ଟ 1 ପଞ୍ଚମ ପରିଚ୍ଛେଦର। ଦେନ୍ ନେକ୍ସଟ ପାର୍ଟ ଆମେ ଆର ଭିଡ଼ିଓରେ ଆଲୋଚନା କରିବା, ହେଲା କି? ତ ଭିଡ଼ିଓଟି ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ପୁଣି ନେକ୍ସଟ ଭିଡ଼ିଓ ଦେଖିବା।